ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ। ତ ଆଜି ଫାଇନାଲି ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଦଳେଇଘାଇ ଆପଣମାନେ ଶୁଣିଥିବେ, ତ ସେ ଜାଗାରେ ପହଞ୍ଚିଛୁ ଆସିକି। ତ ମୁଁ ଆଉ ମୋର ଗୋଟେ ଛୋଟ ଭାଇ ହେବ ବୁଲିବାକୁ ଆସିଥିଲୁ। ତ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଦଳେଇଘାଇ ମାନେ କ'ଣ। ଲୋକ ଆଜିକା ଡେଟ୍ରେ ବି ଜାଣିନଥିବେ, କାରଣ ଲୋକ ଭାବୁଥିବେ ଦଳେଇଘାଇ ହଉ ଗୋଟେ ପୋଲ ବ୍ରିଜ୍, କିନ୍ତୁ ସେଇଟା ବ୍ରିଜ୍ ନୁହଁ। ତ ଦେଖନ୍ତୁ ଦଳେଇଘାଇର ଅବସ୍ଥା କ'ଣ। ମାନେ ଏଠି ଗୋଟେ ଜାଗା ଏମିତିକି ଏଠି ପାଣି କେବେ ଶୁଖେ ନାହିଁ ଟୋଟାଲି। ଆଉ ଇଏ ଯଦି କେବେ ବି ବନ୍ୟାରେ ଭାଙ୍ଗିବ, ତାହେଲେ ପୁରା ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାରାଦ୍ୱୀପ ଯାଏଁ ପୁରା ଟୋଟାଲି ଇଏ ହେଇଯିବ। ତ ଦେଖୁଛନ୍ତି, ଆ ଦେହରେ ବ୍ରିଜ୍ ବନିପାରିବ କି ନାହିଁ ଆଜି ପର୍ଯ୍ୟନ୍ତ ବୋଧେ ଜଣା ବି ପଡ଼େ। ବ୍ରିଜ୍ ବୋଧେ ବନିପାରିବନି ତ ଆ ଦେହରେ। ଆପଣମାନେ ଦେଖନ୍ତୁ ସେପଟ ଯେମିତି ପୁରା ସେପଟ ମିନିମମ୍ ସେପଟ ସେତୁ କେତେ କିଲୋମିଟର ହେବ କହିଲୁ?
ଏଇଟା ତଥାପି ମାନେ କମ ଜଣା ପଡୁଛି, ସେପଟା 42 ମୌଜା କଟକ।
ହଁ। ହଁ, ମାନେ ଦେଖନ୍ତୁ, ଏପଟ ଜଗତସିଂହପୁର, ସେକଡ଼ 42 ମୌଜା କଟକ। ମାନେ ଜଗତସିଂହପୁର କଟକ ପୁରା ମାନେ ଯେଉଁ ବର୍ଡ଼ର ରହୁଛି ଡିଷ୍ଟ୍ରିକ୍ଟର, ମାନେ ଦେଖିପାରୁଥିବେ ଏଠି ମାନେ କ୍ୟାମେରାରେ ଆସୁନାହିଁ ଏତେ ମୋବାଇଲ କ୍ୟାମେରାରେ। ତ ପୁରା ତ ଭାବନ୍ତୁ, ଏଠି ଯଦି ଟୋଟାଲ ଏତିକ ପାଣି ମାନେ ଏଠି ହେଇକି ଏ ଜାଗା କୁଆଡ଼େ ଭାଙ୍ଗିବ, ତ କେଉଁ ମସିହାରେ ଭାଙ୍ଗିଥିଲା? ଆମେ ତ ଛୋଟ ଛୋଟ ହେଇଥିଲୁ, 82 ନା କେଉଁ ମସିହାରେ କୁହନ୍ତି, ତ ସେତେବେଳେ କିଛି ନଥିଲା। ତ ଏବେକା ଡେଟ୍ରେ ଯଦି ଏ ଭାଙ୍ଗିବ, ତ ଟୋଟାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିବନି, ଆପଣମାନେ ଜାଣନ୍ତୁ। ତ ମୁଁ ବି ଭାବୁଥିଲି, ଆଗରୁ କେବେ ଏ ଜାଗାକୁ ଆସିନଥିଲି, ତ ମୋତେ ବି ଲାଗୁଥିଲା କି ଏଇଟା ଗୋଟେ ବ୍ରିଜ୍ ରହିବ, ବ୍ରିଜ୍ ସିଷ୍ଟମ୍ ମାନେ ଭାଙ୍ଗିଗଲେ, କିନ୍ତୁ ଏଇଟା ବ୍ରିଜ୍ ନୁହଁ। ତ ମାନେ ଟୋଟାଲି ଏଇଟା ଗୋଟେ ମାନେ ଯେମିତି ଇଏ ସମୁଦ୍ର ଟାଇପ୍ର ଦେଖାଯାଉଛି, ନଈ ତ ବୋଧେ ଜଣାପଡ଼ୁନାହିଁ। ଦେଖୁଛନ୍ତି କେମିତି କେତେ ଦୂର ପର୍ଯ୍ୟନ୍ତ। ଆଉ ଏ ଜାଗା ଏତେ ଡିପ୍ ଅଛି, ଏଠି ପାଣି କେବେ ଶୁଖେ ନାହିଁ। ତ ଲୋକମାନେ ମାଛ ମାରିବାକୁ ବି ଆସନ୍ତି ଏ ଜାଗାକୁ। ଆଉ ଗୋଟେ କଥା, ଏଠି ସବୁ ବ୍ଲକେଜ୍ ହେଇଛି କେବଳ ମାନେ ଯେଉଁ ସୁଅର ତୋଡ଼ଟାକୁ ରୋକିବା ପାଇଁ। ଏ ଦେଖନ୍ତୁ, ଏ ଯେଉଁ ସବୁ ବ୍ଲକେଜ୍ ହେଇଛି, କାରଣ ନଦୀ ବନ୍ଧର ଯେଉଁ ଇଏ ଗୁଡ଼ା ଖାଇବନି, ତ ସେଥିପାଇଁ ସବୁ ଜାଗାରେ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ବ୍ଲକେଜ୍ ତିଆରି ହେଇଛି ପାଣିର ସ୍ରୋତଟାକୁ ସ୍ଲୋ କରିବା ପାଇଁ। ଆଉ ଏଇଟା ଟୋଟାଲି ଯାଇକି ସମୁଦ୍ରରେ ମିଶିଛି ନଈଟା। ଏଇଟା କେଉଁ ନଈ? ବିଲୁଆ ଖାଇ ନା?
ଏଇଟା ହଉଛି ଦଳେଇଘାଇ।
ଏଇଟା
ଆଗର ସେଟା ହଉଛି ବିଲୁଆ ଖାଇ।
ହଁ, ଏଇଟାକୁ ଦଳେଇଘାଇ କୁହନ୍ତି, ଆଉ ତା ଆଗର ନଈଟାକୁ କୁହନ୍ତି ବିଲୁଆ ଖାଇ। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି ଆହୁରି ଆ ବିଷୟରେ, ତ ତଳେ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଆର ଡିପ୍ କେତେ ଦେଖୁଛନ୍ତି? ଦେଖନ୍ତୁ, ମିନିମମ୍ 50-60 ମିଟର ହେବ। ତ ଆମେ ପୁରା ତଳକୁ ଯିବା, ଦେଖନ୍ତୁ ପୁରା ଦେଖେଇବି ଆପଣମାନଙ୍କୁ। ତ ପୁରା ଡିପ୍ ଦେଖନ୍ତୁ କେତେ ହେଇଛି। ତ ବହୁତ ଭଲ ଜାଗା ଏଠି, ଆପଣମାନେ ବି ଆସିକି ବସିକି ବୁଲିକି ଯାଇପାରିବେ। ଆଉ ବହୁତ ଫାଷ୍ଟରେ ଓହ୍ଲେଇବାକୁ ପଡ଼ୁଛି, କାରଣ ଖସିଗଲେ ମାନେ ଟୋଟାଲି ତଳେ ଗୋଡ଼ ହାତ ଭାଙ୍ଗିଯିବ। ହଁ ହଁ ବା, ଗୋଡ଼ ଖସି ଯାଉଛି। ତ ଦେଖନ୍ତୁ, ଆଉ ଏଠି ବହୁତ ପ୍ରକାର ମାଛ ବି ଅଛନ୍ତି, ବଡ଼ ବଡ଼ ମାଛ ଆପଣମାନେ ଦେଖିବେ। ସନ୍ଧ୍ୟାବେଳେ ଫିସିଂ କରୁଛନ୍ତି ଲୋକ ଆ ଦେହରେ ଆସିକି। ତ ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ବୁଲାବୁଲି କରିବା ପାଇଁ। ଆଉ ମୁଁ ପୁରା ତଳକୁ ଆସିଲି। ହାଇଟ୍ ଦେଖୁଛନ୍ତି କେତେ? ଦେଖନ୍ତୁ, ସୀତୁ ଛିଡ଼ା ହେଇଛି, ହାଇଟ୍ କେତେ ହାଇଟ୍ରେ, କେତେ ହାଇଟ୍ ଦେଖୁଛନ୍ତି ତ, ପ୍ରବଳ ହାଇଟ୍ ଏଠି। ମାନେ ଯିଏ ନର୍ମାଲି କହୁଛି, ନର୍ମାଲ ଲୋକ ଆକୁ ଜାଣିପାରିବେନି ଏଠି ଏମିତିଆ ପ୍ଲେସ୍ ଅଛି ଜଗତସିଂହପୁରରେ। ତ ଦେଖନ୍ତୁ ପାଣି ବହୁତ ପୁରା ସଫା ପାଣି, ଆଉ ପାଣି ବି ଚାଲିଛି ଏଠି। ଏଠି ପାଣି କେବେ ଶୁଖେନି, ନଈରୁ ପାଣି ଶୁଖି ଯାଉଛି, ଏଠି ଶୁଖେନି। ଆଉ ସାଡ଼କୁ ପୁରା ବାଲି ଅଛି। ତ ଆମେ ବୁଲିବାକୁ ଆସିଥିଲୁ, ନହେଲେ ଆକୁ ପାଣିରେ ପଶିକି ବି ଆପଣମାନଙ୍କୁ ଦେଖେଇଥାନ୍ତୁ। ଆଉ ଏତିକି ହାଇଟ୍ ଦେଖିପାରୁଛନ୍ତି କି? ଏଇଟା ମିନିମମ୍ ଏଇଟା କେତେ କହିଲୁ? 50 ଫୁଟ ଖଣ୍ଡ ହେବ ନାହିଁ ଏଇଟା? ହଁ, 100 ଫୁଟ ହାଇଟ୍ ଅଛି ଦେଖିବା, ମାନେ ଲୁପ୍ ହେଇକି ଯାଇଛି, ଲୁପ୍ରେ ଯାଇଛି, ତ ତେଣୁକରି ଜଣାପଡ଼େ 100 ଫୁଟ ଖଣ୍ଡେ ହାଇଟ୍ ହେବ। ଆଉ ପାଣିର ଡିପ୍ ବୋଧେ ଏବେ ଏତେ ନାହିଁ, ତ ମଝିରେ ସେଣ୍ଟରରେ କେଉଁଠି ଡିପ୍ ଥବ, ଏତେ ଡିପ୍ ନାହିଁ, ସେଠି ଇଏ ଅଛି। ତ ଆପଣମାନେ ବି କେତେବେଳେ ଟାଇମ୍ ପାଉଛନ୍ତି ତ ଏ ଜାଗାକୁ ବୁଲିବାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଲୋକ ବୁଲିବାକୁ ଆସୁଛନ୍ତି। ଆଉ ଜଗତସିଂହପୁରରେ ବହୁତ ଭଲ ଭଲ ଜାଗା ଅଛନ୍ତି, ଲୋକ ଯାହାକୁ ଜାଣିନାହାନ୍ତି। ତ ଆକୁ ଆମେ ଆମ ଫାର୍ମିଂ ଚ୍ୟାନେଲରେ ଛାଡ଼ିବୁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ବି ବହୁତ ଖୁସି ହେବୁ। ତ 500 ସବସ୍କ୍ରାଇବର କରିବା ପାଇଁକି ଆପଣମାନେ ଆମକୁ ହେଲ୍ପ କରନ୍ତୁ, ଆଉ ଆମେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆଉ ତେଣୁକରି ଆପଣମାନେ ଯଦି ଆମ ମାନେ ଚ୍ୟାନେଲକୁ ବହୁତ ଭାବରେ ସେୟାର କରନ୍ତୁ, ଆମ ଚ୍ୟାନେଲ୍ ବି ଗ୍ରୋ ହେବ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଲାଇକ୍ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏମିତି ସବୁ ଜିନିଷ ଏକ୍ସପ୍ଲୋର୍ କରିକି ଦେଖେଇବୁ। ଆଉ ଏଠି ମାଛ ବି ଅଛନ୍ତି, ମାଛ ଦେଖାଉନାହାନ୍ତି ତ ଏବେ କାହିଁକିନା 12ଟା 1 ଟାଇମ୍ ଅଛି, ତ ତେଣୁକରି ମାଛ ଏତେ ନାହାନ୍ତି। ଆଉ ଗୋଟେ କଥା ଦେଖାଉ, ଦେଖନ୍ତୁ ସେଠି ହଂସ ରଡ଼ି ବୁଲୁଛନ୍ତି, ଯେଉଁ ଛୋଟ ଛୋଟ ବତକ ଭଳିଆ ବୁଲନ୍ତି ପାଣିରେ। ଆଜିକା ଡେଟ୍ରେ ବି ସେମିତି ଜୀବ ଅଛନ୍ତି। ଇରେ ଇରେ ଇରେ, ସେଠି ଗୋଟେ କଇଁଚ କଇଁଚ କଇଁଚ, ଏଇ ସେଠି ଦେଖନ୍ତୁ କଇଁଚ ପଳେଇଲା, ଦେଖିକି ପଳେଇଲା କଇଁଚ, ପଥର ଉପରେ ବସିଥିଲା। ତ ଏପଟଟା ତାର ତୁଠଟା ଅଛି, ଟିକେ ପାଣିକି ଯିବା। ବହୁତ ଭଲ ଜାଗା ଦେଖନ୍ତୁ ପାଣି। ଗୋଟେ କଥା ଦେଖିବେ, ଏଠି ପାଣି ଅନଲିମିଟେଡ଼ ଚାଲୁଛି। ଦେଖନ୍ତୁ ପାଣି ଚାଲୁଛି, କିନ୍ତୁ କିଛି ନାହିଁ, ପବନରେ ହିଁ ଚାଲୁଛି। ପାଣିର ମାନେ ପାଣି ଷ୍ଟପ୍ ଅଛି ଗୋଟେ ଜାଗାରେ, ତ ପବନରେ ଚାଲୁଛି। ତ ପାଣି ଦେଖନ୍ତୁ ପାଣି।
ଆଉ ଗୋଟେ ରେୟାର ଜିନିଷ ଦେଖନ୍ତୁ, ଏଠି ହୋଲ୍ ବି ଅଛି, ମାନେ ଏଠି ହୋଲ୍ କରାହେଇଛି ପାଣିରେ। ପଥରକୁ ଯେତେବେଳେ ଉଠା ହେଇଛି ନା, ତ ଇଏରେ ହୋଲ୍ କରାହେଇକି ଏଠି ତାକୁ ଆଣିକି ମାନେ ଇଏ କରିଛନ୍ତି, ମାନେ ପିନ୍ରେ ଟାଇପ୍ର ଯେମିତି ହୋଲ୍ କରନ୍ତି ହୋଲ୍। ଆଉ ଏଇଟା ପାଣି ବହୁତ ମାନେ ବହୁତ ପରିଷ୍କାର ସଫା ପାଣି ଅଛି। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ।